ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାରାୟଣ ମହାନ୍ତି ଆପଣମାନଙ୍କୁ ଏକ ପୁଣି ଥରେ ସ୍ୱାଗତ କରୁଛି ଏକ ମୋ ଦିଗପହଣ୍ଡି ଖବରର ପ୍ରଣାମ ଦିଗପହଣ୍ଡିର ଏକ ନୂଆ ଅଧ୍ୟାୟକୁ। ଆଜି ମୋ ସହିତ ଅଛନ୍ତି ଏକ ଏମିତି ପ୍ରତିଭା, ଯାହା ନାଁ କେରକେରା ଷ୍ଟାର କହିଲେ ବି କିଛି ଭୁଲ ହେବ ନାହିଁ। ଆପଣମାନେ ପୂର୍ବରୁ ବି ତାଙ୍କୁ ଜାଣିଥିବେ। ଅତ୍ୟନ୍ତ ସେ ଆପଣମାନଙ୍କର ଅତି ପ୍ରିୟ, ମୋର ବି ଅତି ପ୍ରିୟ। ଚାଲନ୍ତୁ, ସେ ଆଉ କେହି ନୁହେଁ, ସେ ହଉଛନ୍ତି ସନ୍ତୋଷ ଦୋରା, ଯାହାକି ଗଞ୍ଜାମ ଜିଲ୍ଲାର ଏକ କଳାକାର ଏବଂ କଣ୍ଠଶିଳ୍ପୀ। ଚାଲନ୍ତୁ, ତାଙ୍କ ସହିତ ଆଜି ଡାଇରେକ୍ଟଲି ଆମେ କିଛି ଆଲୋଚନା କରିବା। Welcome to ମୋ ଦିଗପହଣ୍ଡି ଖବର ଆଉ ପ୍ରଣାମ ଦିଗପହଣ୍ଡି କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ସନ୍ତୋଷ ଭାଇ।
ନମସ୍କାର।
ଆଜି ଆପଣଙ୍କୁ ଏଇ ଜାଗାକୁ ଆସି କେମିତି ଖୁସି ଲାଗୁଛି ଆଉ ଆପଣଙ୍କ କ୍ୟାରିୟର ବିଷୟରେ ଆଜି ସିଧାସଳଖ ଆମେ ଦର୍ଶକ ବନ୍ଧୁଙ୍କ ସାଥିରେ ଆଜି ପହଞ୍ଚାଇବାକୁ ଆମେ ପ୍ରଚେଷ୍ଟା କରିବୁ। ତ ସେଥିପାଇଁ ଆପଣ ଆଜି କଣ କହିବେ?
ତ ପ୍ରଥମ କରି ଏଠିକି ଆସି ବହୁତ ଖୁସି ଲାଗୁଛି। ତ କ୍ୟାରିୟର ତ ଏମିତି ଷ୍ଟ୍ରଗଲ ରହିଛି, ବହୁତ ସାରା ଷ୍ଟ୍ରଗଲ ରହିଛି। କାରଣ ମୁଁ ଶୁଣିଛି କି ବଡ ବଡ ଆର୍ଟିଷ୍ଟ ମାନେ ବି ଯେତେବେଳେ ବି ବହୁତ ବଡ ହେଇଯାଆନ୍ତି, ବହୁତ ଷ୍ଟାର ହେଇଯାଆନ୍ତି, ତାଙ୍କର ବି ଷ୍ଟ୍ରଗଲ ସରେନି, ତାଙ୍କର ମଲା ଯାଏ ଷ୍ଟ୍ରଗଲ ଚାଲିଥାଏ। ସେମିତି କଳାକାର ଜୀବନରେ ବି ଷ୍ଟ୍ରଗଲ ଚାଲିଛି।
ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟର ନା ଜୀବନ ଅର୍ଥ ସଂଘର୍ଷ। ତ ଆପଣଙ୍କ ଜୀବନରେ ମଧ୍ୟ ସେମିତି କିଛି ସଂଘର୍ଷ ଆସିଥିବ। ତ ମୁଁ ପଚାରିବାକୁ ଏବେ ଚାହିଁବି ଯେ କେଉଁ ସମୟରେ ଆପଣ ଗୀତ ଗାଇବା ପାଇଁ ଇଚ୍ଛୁକ କଲେ ଆଉ ଆପଣଙ୍କୁ ସେମିତି କିଛି ବାଧାବିଘ୍ନ ଦେଖିବାକୁ ମିଳିଥିଲା କି?
ପ୍ରଥମ କଥା ହେଲା, ମୁଁ ଯେତେବେଳେ ଛୋଟ, ମାନେ ଦ୍ୱିତୀୟ କ୍ଲାସରୁ ମୋର ଟିକେ କଳା ଦେଖାଗଲା ଘରେ। ତ ମୁଁ ସ୍କୁଲରେ କଣ କରିବାର ନା, ସ୍କୁଲରେ ମତେ ପାଠ ପଢିବାକୁ ଛାଡିବାର, ବଟ ମୁଁ ଯୋଉ ପଟା ମତେ ମିଳିଥିଲା ଯୋଉ ଲେଖିବା ପାଇଁ, ପାଠ ପଢିବାକୁ, ସେ ପଟାରେ ବାଜା ବାଡେଇକି ମୁଁ ଗୀତ ଗାଇବାର। ତ ଏମିତି ଘରେ ଦେଖିଲେ, ହଁ, ପିଲା ବହୁତ ଭଲ ଗାଉଛି। ତାପରେ ଏମିତି ସେତେ ତ ସ୍କୋପ ସେତେବେଳକୁ ନଥିଲା। ମୁଁ 5 ଇୟର୍ସ ରେ ମ୍ୟୁଜିକ ଆରମ୍ଭ କଲି ଶିଖିବା। ମୋର ଗୁରୁ ହଉଛନ୍ତି ଗୁରୁଶ୍ରୀ ଏମ ମାଧବ ପାତ୍ର ସାର୍। ଆଉ ସେତେବେଳେ 5 ଇୟର୍ସ ରୁ ମୁଁ ମ୍ୟୁଜିକ ଶିଖିବା ଆରମ୍ଭ କଲି ଆଉ ବହୁତ ଷ୍ଟ୍ରଗଲ ଦାୟକ। ଆଉ ଆ ପଛରେ ମୋର ସାନ ଭଉଣୀ ଭାରତୀ ଦୋରା ଯିଏ, ସିଏ ବି ବହୁତ ଷ୍ଟ୍ରଗଲ କରେଇଛି ମୋ ପାଇଁ। ମତେ ନେଇକି, ମାନେ ଗୋଟେ ଭଙ୍ଗା ସାଇକେଲ ନେଇକି ମତେ ସେଇ କ୍ଲାସରେ ଜଏନ କରେଇଥିଲା। ଆଉ ସେଠୁ ମୁଁ ଷ୍ଟ୍ରଗଲ କଲି, ସେଠୁ ମୁଁ ଶିଖିବା ଆରମ୍ଭ କଲି। ଆଉ ସେମାନଙ୍କର କୃପାରୁ ଆଜି ଯାହା ବି ଟିକେ ନାଁ ଅଛି।
ଗଞ୍ଜାମ ଜିଲ୍ଲା ହଉଛି ଏକ କଳାକାର ମାନଙ୍କର ଗନ୍ଥାସ୍ଥଳୀ କହିଲେ କିଛି ଭୁଲ ହବ ନାହିଁ। ଯାହା ମୁଁ ଆପଣଙ୍କୁ ଯାହା ମୁଁ ଜାଣିବାକୁ ଚାହିଁବି, ଆପଣ ପ୍ରଥମେ ଫେସବୁକ ରୁ ଭାଇରାଲ ହୋଇଥିଲେ ଆଉ ଭାଇରାଲ ହେଇ ସେଥିରେ କେରକେରା ଷ୍ଟାର ବୋଲି ନାଁ ପାଇଥିଲେ। ଏ ବିଷୟରେ କିଛି ଅନୁଭୂତି ଆମ ଦର୍ଶକ ମାନଙ୍କୁ କିଛି କହିବେ?
ଆଜ୍ଞା, ପ୍ରଥମତଃ ଗୋଟେ ଗାଁରେ ଦୋଳଯାତ୍ରା ଚାଲିଥାଏ। ତ ସେଇ ଦୋଳଯାତ୍ରାରେ ମୁଁ ଗୋଟେ ଭଜନ ଗାଇଥିଲି, ଯାହାକି ଜଗତରେ ପାଇବୁନି ଏମିତି ଠାକୁରଟିଏ। ତ ମୁଁ ତ ଜାଣିନଥିଲି ସେଇଟା ଭାଇରାଲ ହବ ବୋଲି। ତ ମୁଁ ସେଇଟା ଗାଇଲି ସେ ଗାଁରେ, ଯାହାକି ରିକ୍ସାରେ ସେ କିବୋର୍ଡ ଧରିକି ମୁଁ ଗାଇଥିଲି। ସେଇଟା ଗାଇଥିଲି। ସେଇଟା ଜଣେ ସାର୍ ସିଡି ଦାସ ବୋଲି ଜଣେ ଅଛନ୍ତି, ତାଙ୍କ ବାପା ସେଇଟା ତାଙ୍କ ଫେସବୁକ ଆଇଡିରେ ମାନେ ଅପଲୋଡ କଲେ। ତ ଅପଲୋଡ କଲା ପରେ ସେଟା ବହୁତ ସାରା ଭ୍ୟୁ ଗଲା, ମାନେ ମିଲିୟନ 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 ଭ୍ୟୁ ଗଲା। ତ ଭ୍ୟୁ ଗଲା ପରେ ସେଇଟା ପୁରା ପ୍ରଚାର ହେଇକି ସେଇଟା ନାଁ ଦ୍ୱାରା ହେଲା, ଆଉ ଗୋଟେ କିଛି ପ୍ରୋଗ୍ରାମ ବି ମିଳିଲା ମତେ।
ତେବେ ଆପଣ କହିବାକୁ ଚାହାନ୍ତି, ଆପଣ ଫେସବୁକ ରୁ ହିଁ ଆପଣ ଭାଇରାଲ ହେଇଛନ୍ତି। ଦର୍ଶକ ମାନେ ମଧ୍ୟ ଆପଣଙ୍କୁ ଫେସବୁକ ରୁ ହିଁ ଆପଣଙ୍କୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଆଉ ଯାହା କିଛି ବି ଆପଣଙ୍କୁ ଭାଇରାଲ କରିବାରେ ଦର୍ଶକ ମାନଙ୍କର ନିହାତି ଭାବେ ଫେସବୁକ ପ୍ଲାଟଫର୍ମ ରହିଛି। ତ କୌଣସି ନା କୌଣସି ଜାଗାରେ ସୋସିଆଲ ମିଡିଆ ବି କିଛି ଏଇ ସଙ୍ଗୀତକାରକୁ କଣ ଆଗକୁ ବଢିବା ପାଇଁ ଚାନ୍ସେସ୍ ଦିଏ କି?
ଆକ୍ଚୁଆଲି କହିବାକୁ ଗଲେ ନିଜର ଷ୍ଟ୍ରଗଲ ଆଉ ମେନ୍ ହଉଛି ସୋସିଆଲ ମିଡିଆ। ଆଜିକାଲି ସୋସିଆଲ ମିଡିଆ ଯଦି ଆପଣ ୟୁଜ କରୁଛନ୍ତି, ତ ଆପଣ ଦିନେ ନା ଦିନେ ଷ୍ଟାର ହେଇପାରିବେ। ଆପଣ ଯଦି କଳାକାର ଅଛନ୍ତି, ସୋସିଆଲ ମିଡିଆ ୟୁଜ କରନ୍ତୁ, ଆପଣ ନିଶ୍ଚୟ ଷ୍ଟାର ହେଇଯିବେ। କାରଣ ଆଜିକାଲି ମାନେ ସମସ୍ତେ ପାଖରେ ତ ମୋବାଇଲ ଅଛି, ସମସ୍ତେ ସୋସିଆଲ ମିଡିଆ ନେଟରେ ବିଜି ଅଛନ୍ତି ନା। ତ ସମସ୍ତେ ସୋସିଆଲ ମିଡିଆ ହିଁ ଦେଖନ୍ତି। ତ ସୋସିଆଲ ମିଡିଆକୁ ଆମେ ଫଲୋ କରିବା ଯଦି, ଆମେ ଆଗକୁ ଯାଇପାରିବା।
ଆଚ୍ଛା, ବର୍ତ୍ତମାନ ମୁଁ ଟିକେ କହିବି ଦୁଇ ଲାଇନ ସେଇ ଦର୍ଶକ ମାନଙ୍କ ପାଇଁ ଆପଣଙ୍କର କଣ୍ଠରୁ, ମଧୁର କଣ୍ଠରୁ କିଛି ଦୁଇ ଲାଇନ ଗୀତ।
ପ୍ରଥମ କରି ଯୋଉ ଭଜନଟି ପାଇଁ ମୁଁ ଭାଇରାଲ ହେଇଥିଲି ଫେସବୁକରେ, ସେଇ ଭଜନଟି ଦି ଲାଇନ ମୁଁ ଗାଇ ଦଉଛି। ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ, ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ରଙ୍କୁଣ ହାତରେ ଆଜି କୁବେର ଧନ ଗାଉଛି ଆକାଶ ମାଟି ଗାଏ ପବନ, ଭକ୍ତ ଭଗବାନ ମିଳନର ଏଇ ମହାମନ୍ତ୍ର, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ।
ବହୁତ ବଢିଆ, ଜୟ ଜଗନ୍ନାଥ। ମାନେ ଓଡିଶାର ଯଦି ଆମେ ଜଗତର ନାଥଙ୍କୁ କହିବା, ତାହେଲେ ଜଗନ୍ନାଥଙ୍କର ଛଡା ଆମ ନାହାନ୍ତି।
ଆଉ କେହି
ତ ଏଇ ଭଜନରୁ ଆପଣଙ୍କର ଏଇ ସଙ୍ଗୀତ ଦୁନିଆ ଯୋଉ ଆରମ୍ଭ କରିଥିଲେ, ତ ଆପଣ ପ୍ରଭୁ ଜଗନ୍ନାଥଙ୍କ ପାଇଁ କଣ କରିବେ?
ପ୍ରଥମ କରି ସେଇ ଜଗନ୍ନାଥଙ୍କର କୃପା ଅଛି ମୋ ଉପରେ, ଆଉ ତାଙ୍କୁ ବି ବହୁତ ଭକ୍ତି କରେ ମୁଁ। ଆମ ଘରେ ବି ସମସ୍ତେ ଜଗନ୍ନାଥ ପ୍ରେମୀ, ଆଉ ପୁରୀ ବି ବହୁତ ଥର ଯାଏ, ଆଉ ସେଠି ପ୍ରୋଗ୍ରାମ ବି କରେ ବହୁତ ସାରା। ତାଙ୍କ ଆଗରେ ଗାଇବା ବି ସୁଯୋଗ ମିଳିଛି। ମୁଁ ଶୁଣିଛି କି ତାଙ୍କ ଆଗରେ ଯଦି ଗାଉଛନ୍ତି, ଆମେ ସ୍ୱର୍ଗଦ୍ୱାରରେ ବସି ଗାଇଲା ଭଳିଆ, ମାନେ ସ୍ୱର୍ଗରେ ବସି ଗାଇଲା ଭଳିଆ। ତ ପ୍ରଥମ କରି ଜଗନ୍ନାଥଙ୍କର ତ କୃପା ରହିଛି, ମା ବାପାଙ୍କର ବି କୃପା ରହିଛି, ସମସ୍ତଙ୍କର ବଡ ମାନଙ୍କର କୃପା ରହିଛି।
ମୁଁ ତ ଭାବୁଛି ଆପଣ ଖାଲି ସମୟରେ ଘରେ ସେଇ ରିଆଜ କରୁଥିବେ କିମ୍ବା ଗୀତ ଗୁଣଗୁଣାଉଥିବେ। ତ ଘରେ ସେଇ ଖାଲି ସମୟରେ ଯେତେବେଳେ ଆପଣ ଥିବେ, ସେଇ ଘରର ମାହୋଲଟା କିପରି ରହୁଛି? ଯୋଉଟା କି ଘରେ ବାପା ମା ସମସ୍ତେ ରହୁଥିବେ, ତ ସେଇ ସମୟରେ ଘରର ମାହୋଲ କିପରି ଥାଏ?
ଆକ୍ଚୁଆଲି ଆପଣ ଯୋଉଟା କହିଲେ ପରଫେକ୍ଟ କଥା। ରିଆଜ ବିନା କିଛି ହବନି ଆଜ୍ଞା, କାରଣ ଆମେ ଶିଖୁଛନ୍ତି, ଯଦି ସଙ୍ଗୀତ ଯଦି ନ ଶିଖିବା, ସେଇଟା ହଉଛି ସରସ୍ୱତୀ। ଅବଶ୍ୟ ସରସ୍ୱତୀ କଣ୍ଠରେ ଅଛନ୍ତି, ବଟ ଯଦି ଆମେ ତାକୁ ସାଧନା ନ କରିବା, କିଛି ହବନି। ମୁଁ ଆକ୍ଚୁଆଲି 15 ବର୍ଷ ସାଧନା କଲି, ସଙ୍ଗୀତ ଶିଖିଲି। ଆଉ ଯେମିତି ଘରେ ବି ଏମିତି ଖାଲି ସମୟରେ ଯଦି ପ୍ରାକ୍ଟିସ କରେ, ତ ବହୁତ ସାରା ଉଚ୍ଚ ଆବାଜରେ ଗାଇବାକୁ ପଡେ, ଯେମିତି ଆଳାପ ଲଗେଇ ଗାଇବାକୁ ପଡେ, ସରଗମ କରିବାକୁ ପଡେ। ଲୋକମାନେ ବି କହୁଛନ୍ତି, କଣ ପାଗଳ ହେଇଗଲା କି, ଏମିତି ଉଚ୍ଚ ଆବାଜରେ ଗାଉଛି, ସରଗମ କରୁଛି। ସେଇଟା ଆମେ ଧରିବାନି, ଆମର କଷ୍ଟ କରିବା, ଆମେ କେମିତି କଷ୍ଟ କରି ଆଗକୁ ଯିବା, ସେଇଟା ଆମେ କରିବା। ଲୋକମାନେ ତ ବହୁତ ଅଛନ୍ତି ତଳକୁ ଆଣିବା ପାଇଁ, କିନ୍ତୁ ଆମେ ଷ୍ଟ୍ରଗଲ ଜାରି ରଖିବାକୁ ପଡିବ ଆଉ ସାଧନା ବି ସେତିକି ଜାରି ରଖିବାକୁ ପଡିବ, ତେବେ ଯାଇକି ଆମେ
ଆପଣ କହିବା ଅନୁସାରେ ଭଲ ଜାଗାରେ ତ ମନ୍ଦ ନିଶ୍ଚୟ ରହୁଛି।
ଆଜ୍ଞା।
କିଛି ଜଣ ଅଛନ୍ତି ଯୋଉଟା କି ଆପଣଙ୍କୁ ପଛଆଡୁ ଟାଣି, ବଟ ସେଇ ସବୁ ବାଧା ବିଘ୍ନକୁ ଛାଡି ଆଜି ଆପଣ ନିଜର ନାଁ ନେଇଛନ୍ତି, ଯୋଉଟା କି କେରକେରା ଷ୍ଟାର।
ବାସ୍।
ନୁହେଁ କି? ଏବେ ଆପଣଙ୍କୁ ପଚାରିବାକୁ ଚାହିଁବି, ସଙ୍ଗୀତ ଦୁନିଆକୁ ଗୋଟିଏ ଦିନରେ ଆପଣ କେତେ ଘଣ୍ଟା ସମୟ ଦିଅନ୍ତି?
ସଙ୍ଗୀତ ଦୁନିଆକୁ ଆକ୍ଚୁଆଲି ମୋର ତ ଏମିତିରେ ବହୁତ ସାରା ଶୋ ରହିଯାଉଛି। ମାନେ ମୁଁ ମାସକରେ କିଛି ନାହିଁ ବୋଲେ ମୋର 20-25ଟା ଶୋ ରହୁଛି। ଯେମିତି ଭୁବନେଶ୍ୱର, କଟକରେ ବି ଶୋ ରହୁଛି, ଯେମିତି ଭୁବନେଶ୍ୱର ବଡ ବଡ ଗ୍ରୁପରେ ମୁଁ କାମ କରେ। ଆଉ ଦିନକୁ ମାନେ ଯଦି କେବେ ଫ୍ରି ମିଳିଲା, ତ 5 ଘଣ୍ଟା 6 ଘଣ୍ଟା ଖଣ୍ଡେ ମ୍ୟୁଜିକ ପାଇଁ ଦେବାକୁ ପଡୁଛି।
ବହୁତ ଜଣ ସାଥୀ ଏମିତି ବଡ ବଡ ସିଙ୍ଗର ମାନଙ୍କ ସହିତ ବି ଗାଇବାର ଚାନ୍ସେସ୍ ମିଳିଥିବ। ତ ବର୍ତ୍ତମାନ ସେମିତି କିଛି ସଙ୍ଗ ଆସିଛି କି, ଯାହାକି ଦର୍ଶକ ବନ୍ଧୁ ମାନେ ପାଇପାରିବେ? ସେମିତି କିଛି ପାଇପଲାଇନ?
ଆଜ୍ଞା, ଏବେ ବର୍ତ୍ତମାନ ମୋର ଗୋଟେ ସଙ୍ଗ ଆସିଛି, ଯାହାକି ସେଇଟା ପ୍ରଡ୍ୟୁସର ଅଛନ୍ତି ଶ୍ରୀକାନ୍ତ ପ୍ରଧାନ ସାର୍ ଅଛନ୍ତି। ତାଙ୍କେ ବି ଲେଖିଛନ୍ତି ବି, ଲିରିକ୍ସ ବି ତାଙ୍କେ ଲେଖିଛନ୍ତି, ଟ୍ରାକ୍ କରିଛନ୍ତି ସୁନୀଲ ଭାଇ, ବ୍ରହ୍ମପୁରର ସୁନୀଲ ଭାଇ ବି ଜଣେ ଅଛନ୍ତି, କୋଟା ଅନିଲ ଯେମିତି ଅଛନ୍ତି, ଯେମିତି କୋଟା ଅନିଲ ଭାଇ ବିଭିନ୍ନ ପ୍ରକାର ଲଚକମଣି ଯୋଉ ରାନୀଗୁରି ଗୁଡାକର ଯୋଉ ବଜେଇଛନ୍ତି, ତାଙ୍କ ଭାଇ ତାଙ୍କେ ଟ୍ରାକ୍ କରିଛନ୍ତି। ଆଉ ସେଇ ଗୀତଟି ମୁଁ ପଦେ ଗାଉଛି, ଯୋଉଟା ଚାଲିଛି। ହେ ଗୋରି ତୋ କାନର ଝୁମୁକା, ଚାଲିରେ ତୋର ହଜାରେ ଠୁମୁକା, ତୋତେ ଦେଖି ଦୁନିଆ ହେଲା, ତୋତେ ଦେଖି ଦୁନିଆ ହେଲା ପୁରା ଦିବାନା। ତୋ ବାପାକୁ, ତୋ ବାପାକୁ, ତୋ ବାପାକୁ ଯାଇ କହିଦେ ନା, ମୁଁ ତୋର ବାବୁ, ମୁଁ ତୋର ସୋନା, ମୁଁ ତୋର ବାବୁ, ମୁଁ ତୋର ସୋନା। ଠିଆ ହେଇଛି। ମୁଁ ଯୋଉ କୌଣସି ପରଫର୍ମାନ୍ସ କରିଛି, ମୁଁ ଠିଆ ହେଇକି ଯାହାକୁ ବି ନମସ୍କାର କରିଛି, ସେଇ ମାହୋଲ ପୁରା ଚେଞ୍ଜ ହେଇଛି। ମୁଁ ମାନେ କେରକେରା ଯେମିତି ନାଁ ପାଇଛି, ମୋର କାମ ବି ସେମିତି କେରକେରା। ଆଉ ଯୋଉ ଷ୍ଟେଜରେ ମୁଁ ଠିଆ ହେଇଛି, ଲୋକମାନେ ଏତେ ଆକୃଷ୍ଟ ହୁଅନ୍ତି, ଏତେ ଭଲ ପାଇବା ଦିଅନ୍ତି, ମାନେ ଆସିକି ସନ୍ତୋଷ ଭାଇ କଣ କଲେ, କଣ ଗାଇଲେ ସନ୍ତୋଷ ଭାଇ, ଆପଣ ସବୁବେଳେ ଆମେ ଏଇ ପ୍ରୋଗ୍ରାମ କରିବେ, ଆପଣ ରହିଲେ ଆମ ପାଇଁ, ଏମିତି କୁହନ୍ତି। ଆଉ ମୋର ତ ଷ୍ଟାର୍ଟିଂ ହେଇଛି ରିଆଲିଟି ଶୋରୁ, କାରଣ ସେ ରିଆଲିଟି ଶୋ ଯେତେବେଳେ ମୁଁ ଯାଉଥିଲି, ବହୁତ ବାଧା ବିଘ୍ନରେ ଯିବାକୁ ପଡୁଥିଲା ଆଜ୍ଞା। ଟ୍ରେନ ଷ୍ଟେସନରେ ଶୋଇବାକୁ ପଡୁଥିଲା। ମୋର ଭୁବନେଶ୍ୱରରେ କେହି ନଥିଲେ, ମୁଁ ଷ୍ଟେସନରେ ପିଲା ବେଳେ ଏମିତି ଶୋଉଥିଲି। ତାପରେ 5ଟା 6ଟା ହେଲେ ଫ୍ରେଶ ଫ୍ରାଶ ହେଇକି ଆଉଥରେ ମୁଁ ଅଡିସନରେ ବାହାରୁଥିଲି। ତାପରେ ପ୍ରଥମେ ମୋର ଥିଲା 2016ରେ ସାରେଗାମାପା ଲିଟିଲ ଚାମ୍ପସ। ତାପରେ ପ୍ରାର୍ଥନା ଚ୍ୟାନେଲ ଆସିଲା ପ୍ରଥମ ସ୍ୱର ସିଜନ 1, ସିଜନ 2। ତାପରେ ଆସିଲା ଆମର ମଞ୍ଜରୀ ଟିଭି ଓଡ଼ିଶା ସୁପର ସିଙ୍ଗର। ସେଥିରେ ବହୁତ ସାରା ନାଁ ହେଲା ମୋର। ସେଥିରେ କେରକେରା ଷ୍ଟାର ନାଁ ହେଲା ଓଡ଼ିଶା ସୁପର ସିଙ୍ଗର ମଞ୍ଜରୀ ଟିଭିରେ, ଯାହାକି ଅଭିଜିତ ସାର୍ ଥିଲେ। ଗୋଟେ ମୋର ଗୀତ ବହୁତ ଭାଇରାଲ ହେଇଛି ୟୁଟ୍ୟୁବରେ, କିଛି ହଉ ହଉ କିଛି ହେଲାରେ। ଆଉ ବର୍ତ୍ତମାନ ସାରେଗାମାପା ଯେମିତି ସିନିୟର ମାନଙ୍କର ଆସିଥିଲା, ସେଥିରେ ବି ଯାଇଥିଲି। ଆଉ ବର୍ତ୍ତମାନ ଭଏସ ଅଫ ଓଡ଼ିଶା ଏଇ ସବୁ ଅଡିସନ ବି ଦେଇଛି।
ଆଉ ଏମିତି ଚାଲିଛି ପ୍ଲେବ୍ୟାକ୍।
ତ ବର୍ତ୍ତମାନ କହିଲେ କିଛି ହଉ କିଛି ହେଲେ ଯୋଉ ସଙ୍ଗଟି ଆପଣଙ୍କର ବହୁତ ଭାଇରାଲ ହେଇଥିଲା, ଯୋଉଠି ଦର୍ଶକ ମାନଙ୍କୁ ବହୁତ ଆକୃଷ୍ଟ କରିଥିଲା, ସେଥିରୁ କିଛି ଦୁଇ ଲାଇନ ଆମେ ଶୁଣିପାରିବା କି?
ହଁ, ସିଓର। ଆରେ କିଛି ହଉ କିଛି ହେଲା ରେ, ଇଲା ଇଲା ଇଲା, ସିଟି ମାରୁ ମାରୁ ଷ୍ଟେସନ ଛାଡି ଗାଡି ଗଡି ଗଲା। ଆରେ ତୁ ତ ଚଗଲି, ମୁଁ ତ ଚଗଲା, ଯାହା ହେଲା ଭଲ ହେଲା। ଲାଇନ କ୍ଲିୟର ହେଇନାହିଁ, ଏକ ସିଗ୍ନାଲ ଭାଙ୍ଗିଗଲା। ଲାଗିଲା ଧୋକା, ଲାଗିଲା ଧୋକା, ଲାଗିଲା ଧୋକା, ଲାଗୁ ଲାଗୁ ପ୍ରେମ ହେଲା ରେ, ବହି ଜଳିଗଲା। ଆରେ କିଛି ହଉ କିଛି ହେଲା ରେ, ଇଲା ଇଲା ଇଲା।
ଆପଣ ଯିଏ ଫେଭରେଟ ସିଙ୍ଗର, ଶେଷ ପାଇଁ ସେଇ ଦୁଇ ଲାଇନ ଆମ ଦର୍ଶକ ବନ୍ଧୁଙ୍କୁ ଯଦି ଶୁଣେଇବେ।
ଓକେ, ଠିକ ଅଛି।
ଭଲ ଲାଗିବ।
ଅରିଜିତ ସାର୍ ଏବେ ନୂଆ ଗୋଟେ ସଙ୍ଗ ଆସିଛି वे କମଲିଆ, ସେଇଟା ମୁଁ ଆପଣଙ୍କୁ ଶୁଣେଇ ଦଉଛି। वे कमलिया, वे कमलिया, वे कमलिया, मेरे नादान दिल, वे कमलिया, वे कमलिया, वे कमलिया, मेरे नादान दिल, दो नैनों के बेचीदा सौ गलियारे, इनमें खोकर तू मिलता है कहाँ? तुझको अंबर से पिंजरे ज्यादा प्यारे, इनमें खोकर तू मिलता है कहाँ? तुझको अंबर से पिंजरे ज्यादा प्यारे, उड़ जा कहने से सुनता भी तू है कहाँ? मर्जी तेरी, जी भर लिया, वे कमलिया, मेरे नादान दिल, वे कमलिया, वे कमलिया, वे कमलिया, मेरे नादान दिल।
ବହୁତ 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 ଧନ୍ୟବାଦ। ମୁଁ ବର୍ତ୍ତମାନ ଶେଷରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେହେତୁ ଆମେ ସମସ୍ତେ ସମୟ ସର୍ତ୍ତରେ ବନ୍ଧା, ତ ବର୍ତ୍ତମାନ ବି ଆମର କାର୍ଯ୍ୟକ୍ରମ ବି ଆଜି ସମୟ ସେମିତି ଆମେ ବନ୍ଧା ହେଇ ରହିଛୁ, ଯୋଉଥିରେ କି ଅନ୍ତିମ ସମୟରେ ଆସି ପହଞ୍ଚିଲୁଣି। ମୁଁ ଶେଷରେ ଗୋଟେ ପ୍ରଶ୍ନ କରିବାକୁ ଚାହିଁବି ଆପଣଙ୍କୁ, ଯେହେତୁ ଆପଣ ଜଣେ ସଙ୍ଗୀତ କଳାକାର, ବର୍ତ୍ତମାନର ଯୁବପିଢି ସମସ୍ତେ ଚାହାନ୍ତି କିଛି ନା କିଛି କରିବା ପାଇଁ ଆଉ ଏଇ ସୋସିଆଲ ମିଡିଆକୁ ୟୁଜ କରି ଆଗକୁ ବଢିବା ପାଇଁ। ସେଇ ଯୋଉ ନୂତନ କଳାକାର, ଯୋଉ ନୂତନ କଣ୍ଠଶିଳ୍ପୀ ଯୋଉମାନେ ଟ୍ରାଏ କରୁଛନ୍ତି, ପହଞ୍ଚି ପାରୁନାହାନ୍ତି, ତାଙ୍କୁ କିଛି ପ୍ଲାଟଫର୍ମ ପାଇ ପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣ ଉପଦେଶ କଣ ଦେବେ?
ଯଦି ଗୋଟେ ସିଙ୍ଗର ବା କଳାକାର, ଡ୍ୟାନ୍ସର ଯିଏ ବି ହଉଛି, ଗୋଟେ କଳାକାର ଆଗକୁ ବଢିବାର ଅଛି, ଆଜିକାଲି ଡେଟରେ ମେଇନ ପଏଣ୍ଟ ହଉଛି ସୋସିଆଲ ମିଡିଆ। ଯେମିତି ଆପଣ ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ କୁହନ୍ତୁ, ସେଥିରେ ଷ୍ଟ୍ରଗଲ କରିବାର ଅଛି, ସେଥିରେ ମାତିବାର ଅଛି। ଯେମିତି ମୋର ବି ଇନଷ୍ଟାରେ କିଛି ଭ୍ୟୁ ଯାଉନଥିଲା, ସବୁ 300, 400, 2000 ଭ୍ୟୁ ଯାଉଥିଲା। ତାପରେ ମୋର ଏମିତି ପ୍ରୋଗ୍ରାମ ଗୁଡାକରେ ମୁଁ ଦେଖିଲି ମୋର କଣ୍ଟେଣ୍ଟ କଣ ଅଛି, ତ ଲୋକମାନଙ୍କୁ ମୋ କଣ୍ଟେଣ୍ଟ ପ୍ରୋଗ୍ରାମ ଉପରେ ସବୁ ଭଲ ଲାଗିଲା। ତ ମୁଁ ଯେତିକି ବି ସୋର୍ସ କଲି, ସବୁ ମୁଁ ଇନଷ୍ଟାରେ ଅପଲୋଡ କଲି। ଇନଷ୍ଟାରେ ଅପଲୋଡ କରି ଅବିକା 200 କେ, 300 କେ, ଯେମିତି ଆମର କୋଉଟା ବି 40 କେ, 50 କେ ରୁ କମ ନାହିଁ, ସମସ୍ତେ ସେଇ 40 କେ, 50 କେ ଉପରେ ହିଁ ମୋର ସବୁ ଭ୍ୟୁ ଯାଉଛି। ତ ମୁଁ ଏତିକି କହିବି ସମସ୍ତଙ୍କୁ, ଷ୍ଟ୍ରଗଲ ଜାରି ରଖିବେ। ଷ୍ଟ୍ରଗଲ ତ ନିହାତି ଶିଖିବାକୁ ପଡିବ, ଆଉ ଶିଖିବା ଦ୍ଵାରା ବଡ ଲୋକ ଯୋଉଟା କହୁଛନ୍ତି ସେଇଟା ମାନିବେ, ଆଉ ଅମାନ୍ୟ ହେଲେ ତ ହବନି, କାରଣ ବଡ ଲୋକ ବିନା କିଛି ହଉନି ଆଜିକାଲି। ସେଇଟା କରିବେ, ତାପରେ ଷ୍ଟ୍ରଗଲ କରିକି ସୋସିଆଲ ମିଡିଆ ୟୁଜ କରନ୍ତୁ, ଆଉ ସବୁ କିଛି ହବ ସେଇ ସୋସିଆଲ ମିଡିଆରେ।
ବହୁତ ବଢିଆ ଆଜି ଉପଦେଶଟି ପାଇଥିବେ ଆମର ଦର୍ଶକ ବନ୍ଧୁ ମାନେ, ଯିଏକି ନୂଆ ନୂଆରେ ପାଦ ଦେବାକୁ ଚାହୁଁଥିବେ ସଙ୍ଗୀତ ଦୁନିଆ ହଉ କିମ୍ବା କଳାକାର ଦୁନିଆ ହଉ, ତାଙ୍କ ପାଇଁ ଇଏ ବହୁତ ଉପଦେଶ ରହିବ, ବହୁତ ବଢିଆ ଉପଦେଶଟି ରହିବ। ବର୍ତ୍ତମାନ ମୁଁ ପଚାରିବାକୁ ଚାହିଁବି, ଘରେ ଆଉ ଆପଣଙ୍କର କିଏ କିଏ ଅଛନ୍ତି ଆଉ ସେ ବିଷୟରେ, ଘର ବିଷୟରେ ଟିକେ କହିବେ ଆପଣ।
ବର୍ତ୍ତମାନ ଘରେ ଅଛନ୍ତି ଦିଟା ଭଉଣୀ, ଆମେ ଦୁଇ ଭାଇ ଆଉ ବାପା ମା। ବାପା ମା ବି ପିଲାବେଳେ କହୁଥିଲେ, ଏଇ ଲାଇନରେ କଣ ମିଳିବ ତତେ, ତୁ ଯୋଉ ଏ ସବୁ ଏତେ କଷ୍ଟ କରୁଛୁ, ବର୍ଷାରେ ବି ମାନୁନୁ, ସାଇକେଲରେ ପଳଉଛୁ ଶିଖିବା ପାଇଁ, ଏ ଲାଇନରେ କଣ ମିଳିବ? ତ ଏମିତି ସମସ୍ତେ କହୁଥିଲେ। ତାପରେ ମୁଁ ଭାବିଲି ନାଇଁ, ଏମିତି କିଛି କରିକି ଦେଖିବି ଯାହାକି ବାପା ମା ଆଜି ଗର୍ବରେ କହିବେ କି ମୋ ପୁଅକୁ ମୁଁ ଜନ୍ମ ଦେଇଥିଲି, ସେ ସାର୍ଥକ କଲା ଆମ ଜୀବନକୁ। ତ ଅବିକା ବାପା ମା ବହୁତ ଖୁସି ଅଛନ୍ତି, ତାଙ୍କ ଗର୍ବ କରୁଛନ୍ତି ମୋ ପୁଅ ଏତିକି ଆଗକୁ ଗଲା ବୋଲି। ଏବେ କିଛି କହୁନାହାନ୍ତି ବି। ମ୍ୟୁଜିକ ଲାଇନରେ ମୁଁ ଯୋଉଟା କଲେ ବି ମାନେ ମତେ ଫ୍ରିଡମ ଦଉଛନ୍ତି, ସେଇଟା ହିଁ ମୋ ପାଇଁ ଭଲ। ଆଉ ବଡ ଭାଇ ବି ଅଛି ଗଣେଶ ଦୋରା, ସେ ବି ଏଙ୍କର କରେ, ସେ ବି ଏଙ୍କର, ସିଏ ସୋସିଆଲ ମିଡିଆରେ ଟିକେ ଭଲ ଅଛି, ସିଏ ଜାଣିଛି କିଛି ସେଇଗୁଡା ଜିନିଷ, ଆଉ ଏଙ୍କର ବି କରେ, ମତେ ଇଣ୍ଟ୍ରୋଡକ୍ସନ ଦିଏ, ଆଉ କୋଉଠି ବି ପ୍ରୋଗ୍ରାମ ବି ସେ ଧରିକି ନିଏ। ବହୁତ ଷ୍ଟ୍ରଗଲ ମୋ ପାଇଁ ବି ସେ କରୁଛି।
ତ ସବୁ ଆମ ପାଇଁ ନା, ଆମେ ଷ୍ଟ୍ରଗଲ କଲେ, କେମିତି ଆଗକୁ ଗଲେ ସବୁ ଆମ ପାଇଁ ହିଁ କରିବେ ଅବଭିୟସଲି। ଆଉ ଭଉଣୀ ଦିଟା ବାହା ହେଇଛନ୍ତି। ସେଇ ଭଉଣୀ ମାନଙ୍କ ମଧ୍ୟରୁ ସାନ ଯିଏ, ସିଏ ବି ପିଲାବେଳେ ମତେ ବହୁତ ଷ୍ଟ୍ରଗଲ କରେଇଥିଲା। ଏମିତି ସାଇକେଲରେ ନେଇକି ମତେ ଜଏନ କରେଇଥିଲା ମ୍ୟୁଜିକ କ୍ଲାସରେ। ଆଉ ବିଭିନ୍ନ ଜାଗାରୁ ଫୋନ କରିକି କହୁଥିଲା କି ଭାଇ, ଆମର ଜଣେ ଭାଇ, ଛୋଟ ଭାଇ ଅଛନ୍ତି, କିଛି ହେଇପାରିବ, ମ୍ୟୁଜିକ ହେଇପାରିବ? ଆଉ ଏମିତି ଟିଭି ଗୁଡାକରେ ସାଜି ସାର୍ଥକ ସାରେଗାମା ଏମିତି ସବୁ ଆସିଲେ, ବାପାଙ୍କୁ ବି କହୁଥିଲା, ବାପା ଶୁଣୁନଥିଲେ। ତ ବହୁତ ଷ୍ଟ୍ରଗଲରେ ଆସିଛି ଆଜ୍ଞା।
ବହୁତ ବଢିଆ କଥା ଶୁଣିଲେ ଦର୍ଶକ ବନ୍ଧୁ। ଆଜି ଆମେ ଯାହା ପାଖରେ ଆମ ଷ୍ଟୁଡିଓରେ ଆସି ପହଞ୍ଚିଛନ୍ତି ସନ୍ତୋଷ ଦୋରା ଭାଇ, ଯିଏକି କେରକେରା ଷ୍ଟାର ନାମରେ ନାମକରଣ ହେଇସାରିଛନ୍ତି। ତାଙ୍କର ଜୀବନ କାହାଣୀ ଛୋଟ ପିଲାଦିନଠୁ ଧରି ଆଜି ପର୍ଯ୍ୟନ୍ତ ସଂଘର୍ଷ ହିଁ ସଂଘର୍ଷ। ତ ଯଦି ସଂଘର୍ଷ ଅଛି ନା, ଜୀବନର ଫଳ ମଧ୍ୟ ସେଇ ମିଠା ଅଛି। ଯେଉଁମାନେ ସଂଘର୍ଷ କରି ଜାଣନ୍ତି ନାହିଁ ଆଉ ବାଧାବିଘ୍ନକୁ ଆଗକୁ ଏଡେଇ ଯାଆନ୍ତି ନାହିଁ, ସେମାନେ ହିଁ ପଛଘୁଞ୍ଚା ଦିଅନ୍ତି। ତ ତାଙ୍କର ଉପଦେଶ ଯାହା ଆଜି ଥିଲା ଆପଣମାନଙ୍କ ପାଇଁ, କେବଳ ଆପଣ ସବୁବେଳେ ଆଗକୁ ବଢିବା ପାଇଁ ହେଲେ ସଂଘର୍ଷ ଜାରି ରଖନ୍ତୁ। ଗୋଟେ ବଣମଲ୍ଲି ଯଦି ବଣରେ ଫୁଟି ରହିବ ନା, ତାହେଲେ ମଜା ଆସିବନି। ଯଦି ଗୋଟେ ବଣମଲ୍ଲିରେ ଯଦି ଗୋଟେ ବଣଫୁଲ ଫୁଟିକି ରହିଲା ଆଉ ଦେବତାଙ୍କ ପାଖରେ ସେ ଯଦି ଲାଗିଲା, ତାହେଲେ ସେଇ ଫୁଲର ନିଶ୍ଚୟ ସମ୍ମାନ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇସାରିଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ଅନ୍ତିମ କରୁଛୁ। ଆମେ ପୁଣି ଆସିବୁ, କଥା ଦଉଛି। ପ୍ରତ୍ୟେକ ଥର ମୁଁ ଆପଣଙ୍କ ନୂଆ ନୂଆ କିଛି ପ୍ରତିଭା ଧରି ଆସିବି, ଯାହାକି ଆପଣ ମାନଙ୍କ ପାଇଁ, ଯାହା ଆପଣ ଦେଖିବାକୁ ପାଇପାରିବେ କେବଳ ମୋ ଦିଗପହଣ୍ଡି ଖବର ମାଧ୍ୟମରେ। ଏବଂ ଆମ ପ୍ରୋଗ୍ରାମର ନାଁ ହଉଛି ପ୍ରଣାମ ଦିଗପହଣ୍ଡି। ଯଦି ଆପଣମାନେ ଚାହାନ୍ତି, ଆପଣଙ୍କର ଏରିଆରେ ଯାହା କିଛି ବି ପ୍ରତିଭା ଅଛି, ଯୋଉଟା କି ପ୍ଲାଟଫର୍ମ ପାଇପାରୁନାହାନ୍ତି, ଆପଣ ଯୋଗାଯୋଗ କରିପାରିବେ ଆମ ସହିତ। ଆମ ସହିତ ଯୋଗାଯୋଗ କରି ଏହି ପ୍ଲାଟଫର୍ମକୁ ଆପଣ ୟୁଜ କରିପାରିବେ। ଆଉ ସୋସିଆଲ ମିଡିଆକୁ ଆପଣ ନିଶ୍ଚୟ ୟୁଜ କରନ୍ତୁ। ତେବେ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ଆମର ସ୍କ୍ରିନରେ ଆପଣଙ୍କୁ ଦିଆଯାଇଥିବା ନମ୍ବର ସହିତ କଣ୍ଟାକ୍ଟ କରିପାରିବେ। ଏବଂ ଅନ୍ୟ ଗୋଟେ ନମ୍ବର ମଧ୍ୟ ମୁଁ କହି ରଖୁଛି, ମନେ ରଖି ଦେଇଥାନ୍ତୁ, 8249703002। ପୁଣି ଥରେ ମୁଁ କହି ରଖୁଛି, 8249703002। ଏଇ ନମ୍ବରକୁ ଆପଣ ମତାମତ ଦିଅନ୍ତୁ। ଆପଣଙ୍କ ଏରିଆର ଯେକୌଣସି ଆପଣ ପ୍ରତିଭା ଅଛି, ଯାହା ଆପଣ ଲୋକଲୋଚନକୁ ଆଣିବାକୁ ଚାହାନ୍ତି, ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଯାହାକି ଦର୍ଶକ ମାନଙ୍କ ପାଖରେ ଆସି ପହଞ୍ଚିଯିବ। ସେଇ ଲୋକଲୋଚନକୁ ଆସିଲେ ଯାହା ଆମେ ଖୁସି ହବୁ। ତେବେ ଆଜିର ଆଉ ଶେଷ କିଛି କହିବାକୁ ଚାହିଁବେ କି ଦର୍ଶକ ମାନଙ୍କ ପାଇଁ?
ବାସ୍, ଆପଣ ଯେମିତି କହିଲେ ଷ୍ଟ୍ରଗଲ ରହିଛି, ସମସ୍ତଙ୍କୁ ଏତିକି ମୁଁ କହିବି, ଷ୍ଟ୍ରଗଲ କରନ୍ତୁ। ଆଉ ପ୍ରଥମେ କଥା ହେଲା ବାପା ମା। କାରଣ ଯଦି ବାପା ମାଙ୍କ ଆଶୀର୍ବାଦ ନାହିଁ, ଗୁରୁଙ୍କ ଆଶୀର୍ବାଦ ନାହିଁ, ଆପଣ ଆଗକୁ ଯାଇପାରିବେନି ଆଜ୍ଞା। ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ବାପା ମାଙ୍କ ପାଇଁ ହେଇଛି, କାରଣ ସେମାନେ ହିଁ ଆମକୁ ଦୁନିଆ ଜାଣିଛନ୍ତି। ଆମେ ତାଙ୍କୁ ସାର୍ଥକ କରିବା ପ୍ରଥମେ। ଯେମିତି ବାହା ହେଲା ପରେ ସବୁ ଭୁଲି ଯାଉଛନ୍ତି ସମସ୍ତେ, ବଡ ହେଇଗଲେ, ମୁଁ ବଡ ହେଇଗଲି, ମୁଁ ଭୁଲିଯିବି ବାପା ମାଙ୍କୁ। ନା, ବାପା ମାଙ୍କୁ ଫାଷ୍ଟ ଭକ୍ତି କରନ୍ତୁ ଆଜ୍ଞା। ଆପଣ ଦେଖିବେ ବହୁତ ଆଗକୁ ଯିବେ। ମୁଁ ଆଜି ପର୍ଯ୍ୟନ୍ତ ବାପା ମାଙ୍କ କଥା ଶୁଣିଛି ବୋଲି, ତାଙ୍କର ଆଶୀର୍ବାଦ ଅଛି ବୋଲି ଏତିକି ଜାଗା ଆସିଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଭାଇ। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଠି ଅନ୍ତିମ କରୁଛୁ। ମୁଁ ପୁଣି ଆସିବି ଏକ ନୂତନ ଅଧ୍ୟାୟରେ ଏବଂ ନୂତନ ପ୍ରତିଭାକୁ ନେଇ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ହଁ, ଆପଣ ଆଜିର ଏହି ପ୍ରୋଗ୍ରାମକୁ ଦେଖି ଆପଣ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଜମାରୁ ଭୁଲିବେନି, ଆମ ସନ୍ତୋଷ ଭାଇଙ୍କ ପାଇଁ, ଆମ ପାଇଁ କମେଣ୍ଟ ଦେବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ ଆପଣଙ୍କର ନିହାତି ଆବଶ୍ୟକ ଆମର ଆଉ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ। ତେବେ ରହୁଛି, ନମସ୍କାର ଦର୍ଶକ ବନ୍ଧୁ।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା।